ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚଟପଟା ବନ୍ଧାକୋବିର ମଞ୍ଚୁରିଆନ୍ ନେଇ ଆସିଛି। ଏହାକୁ ଘରେ ବନାଇବା ପାଇଁ ମୁଁ ଆପଣଙ୍କ ପାଇଁ ସହଜ ଉପାୟରେ ବନ୍ଧାକୋବିର ରେସିପି ନେଇ ଆସିଛି। ମୁଁ ଏହାକୁ ବନାଇବା ପାଇଁ ଫାଳେ ବନ୍ଧାକୋବିକି ଛୋଟ ଛୋଟ କରି କାଟି ନେଇ ତାକୁ ପାଣିରେ ଧୋଇବା ପାଇଁ ଛାଡ଼ି ନେଇଛି ଏବଂ ତାକୁ ଭଲ ଭାବରେ ଧୋଇ ଗୋଟେ ପରିବା ଜାଲିରେ ଛାଣି ସେଥିରୁ ପାଣି ଗୁଡ଼ିକ ବାହାର କରିନେଇଛି। ଆଉ ମୁଁ ତାକୁ ଆଉ ଟିକେ ଗାଜର ମଧ୍ୟ କଦ୍ଦୁକସ କରି ସେଥିରେ ପକାଇବା ପାଇଁ ମୁଁ ଗାଜରକୁ ମଧ୍ୟ ଘଷି ରଖିଛି। ତାପରେ ଗୋଟେ ଜାଗାରେ ପତ୍ରକୋବି ଆଉ ଗାଜରକୁ ପକାଇ ସେଥିରେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ଚାଉଳ ଚୁନା ଆଉ ମରିଚ ଗୁଣ୍ଡ, ଆଉ ମୁଁ କିଛି ଫ୍ରୁଟ୍ କଲର୍ ଏଡ଼୍ କରିଛି, ଯାହାଦ୍ୱାରା ଅରେଞ୍ଜ କଲର୍ ଟିକେ ଆସିବ। ତାପରେ ଆରାରୁଟ୍ ପାଉଡ଼ର ଆଉ ଲାଷ୍ଟରେ ପୁଣି ମୁଁ ଅଦା ରସୁଣ ପେଷ୍ଟକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି ଏବଂ ଏପଟ ସେପଟ କରି ଭଲ ଭାବରେ ଘାଣ୍ଟି ତାକୁ ଆମେ କିଛି ସମୟ ପାଇଁ ରେଷ୍ଟ କରିବାକୁ ଛାଡ଼ିବା। ଯେହେତୁ ଆମେ ଆରାରୁଟ୍ ପାଉଡ଼ର ପକାଇଛନ୍ତି, ସେଥିରେ ଅଳ୍ପ ପାଣି ବାହାରି ଆସିବ, ତେଣୁକରି ତାକୁ ରେଷ୍ଟ କରିବା ପାଇଁ କିଛି ସମୟ ଛାଡ଼ିବା। ତାପରେ ଆମେ ପୁଣି ଢକ୍କଣ ବାହାର କରିବା ଏବଂ ସେଥିରେ ଲୁଣ ଆଉ ମସଲା ଗୁଣ୍ଡକୁ ଏଡ଼୍ କରିବା। ଲୁଣ ମୁଁ ପଛରେ ପକାଇଛି, କାହିଁକିନା ଆଗରୁ ପକାଇଲେ ସେଥିରୁ ପାଣି ବାହାରି ପଡ଼ିବ। ଏହିପରି ଭାବରେ ପୁଣି ଘାଣ୍ଟି ତାକୁ ମଞ୍ଚୁରିଆନର ଗୁଳା ଗୁଡ଼ିକୁ ଛୋଟ ଛୋଟ ଆକାରରେ କରି ଗୋଟେ ପ୍ଲେଟ୍ରେ ରଖିବା, ଯାହାଦ୍ୱାରା କି ତେଲରେ ପକାଇବା ପାଇଁ ଆମକୁ ଅତି ସହଜ ହେବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ପୁଣି ଆମେ ବନ୍ଧାକୋବିର ଗୁଳା ଗୁଡ଼ିକୁ ଛାଣିବା ପାଇଁ ଗୋଟେ କଡ଼ାଇ ବସାଇବା ଏବଂ ସେଥିରେ କିଛି ତେଲ ଦେଇ ତାକୁ କିଛି ସମୟ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇ ଆସିଲା ପରେ ସେଥିରେ ଆମେ ଆଗରୁ ଯେଉଁ ବନ୍ଧାକୋବି ରଖିଥିଲେ ତାକୁ ପକାଇ ଭଲ ଭାବରେ ଏପଟ ସେପଟ କରିବା ଏବଂ ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟି ତାକୁ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଟିକେ ଭାଜିବା ପାଇଁ ଛାଡ଼ିବା। କିଛି ସମୟ ପରେ ମଞ୍ଚୁରିଆନ୍ ଗୁଡ଼ିକ ଆମର ଭଲ ଭାବରେ ଫ୍ରାଏ ହେଇ ଆସିଲାଣି ଏବଂ ଭିତରୁ ମଧ୍ୟ ସିଝି ଆସିଲାଣି। ତାକୁ ପୁଣି ଗୋଟିଏ ପ୍ଲେଟ୍କୁ ବାହାର କରିନେବା ଛନି ସାହାଯ୍ୟରେ। ତାପରେ ଆମେ ମଞ୍ଚୁରିଆନର ଗ୍ରେଭି ପାଇଁ କିଛି କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ପୁଣି ଥରେ କଡ଼ାଇ ବସାଇ ସେଥିରେ କିଛି ତେଲ ଆଉ ଯେଉଁ ଆମେ କାଟି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ଖାଇ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବା। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଭାଜି ହେଇ ଆସିଲା ପରେ ସେଥିରେ ଆମେ ଯେଉଁ ବଡ଼ ବଡ଼ ସାଇଜ୍ର ପିଆଜ କାଟିଥିଲେ ସେଥିରେ ଦେବା ଏବଂ ତାକୁ ପୁଣି ଏପଟ ସେପଟ କରି ଘାଣ୍ଟିବା। ସେଥିରେ ପୁଣି ଆମେ ଲାଷ୍ଟରେ କ୍ୟାପ୍ସିକମ୍କୁ ପକାଇ ତାକୁ ଭଲ ଭାବରେ ପିଆଜ କଞ୍ଚାମଞ୍ଚା ସହିତ ଭଲ ଘାଣ୍ଟିବା ଆଉ ତା ଉପରେ କିଛି ଲୁଣ ଦେଇ ଭଲ ଭାବରେ ଏପଟ ସେପଟ ଗୋଳେଇ ଦେବା। କ୍ୟାପ୍ସିକମ୍ ପିଆଜ ଅଳ୍ପ ସିଝି ଆସିଲା ପରେ ସେଥିରେ ଆମେ ସସ୍ ଏଡ଼୍ କରିବା। Red chilli sauce, green chilli sauce, soya sauce ଆଉ ଟମାଟୋ ସସ୍କୁ ପକାଇ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ନେବା। ସସ୍ ଆଉ ପିଆଜ କ୍ୟାପ୍ସିକମ୍କୁ ଭଲ ଭାବରେ ଘାଣ୍ଟି ନେବା ଏବଂ ସେଥିରେ କିଛି ଗ୍ରେଭି ପାଇଁ ଆମେ ଆରାରୁଟ୍ ପାଉଡ଼ର 2 ଚାମଚରେ ମୁଁ ଅଳ୍ପ ପାଣି ଦେଇ ଭଲ ଭାବରେ ଘାଣ୍ଟି ଦେଇଥିଲି। ତାପରେ ଆମେ ସେହି ପାଣିକୁ କଡ଼ାଇରେ ପକାଇ ତାକୁ କିଛି ସମୟ ଭଲ ଭାବରେ ଘାଣ୍ଟିବା ଏବଂ କିଛି ସମୟ ପରେ ଆମର ଗ୍ରେଭି ମୋଟା ହେଇ ଆସିବ ଏବଂ ସେଥିରେ ମୁଁ 1 ଚାମଚ ଭିନେଗାର ପାଣିକୁ ପକାଇ ଭଲ ଭାବରେ ଘାଣ୍ଟି ନେଇଛି ଏବଂ ଆମେ ଯେଉଁ ଆଗରୁ ମଞ୍ଚୁରିଆନ୍ ଗୁଡ଼ିକୁ ଛାଣି ରଖିଥିଲେ ତାକୁ ପୁଣି ସେଇ ଗ୍ରେଭିରେ ପକାଇବା ଏବଂ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ମଞ୍ଚୁରିଆନ୍ ଆମର ରେଡ଼ି। ମୋତେ ଅଳ୍ପ ଜୁସ୍ ଆବଶ୍ୟକ, ତେଣୁ ମୁଁ ଅଳ୍ପ ପାଣି ଦେଇ ତାକୁ ଗ୍ରେଭି ବନାଇଥିଲି। ଆପଣଙ୍କୁ ଅଧିକ ଦରକାର ହେଲେ ଅଳ୍ପ ଆଉ ଟିକେ ପାଣି ଦେଇକି ମଧ୍ୟ କରିପାରନ୍ତି। ତାପରେ ଲାଷ୍ଟରେ ପୁଣି ଆମେ ଧନିଆ ପତ୍ର ପକାଇ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ଏହା ବନାଇବା ଅତି ସହଜ, ତେଣୁ ଆପଣ ଘରେ ଥରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ମଞ୍ଚୁରିଆନ୍ କେମିତି ବନିଲା। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।